ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ କୋଟି କୋଟି ଆମର ପ୍ରଣାମ ଏବଂ ଯିଏ ଜଗତର ନାଥ ଜଗନ୍ନାଥ, ଆମେ ସମସ୍ତେ ଗୋଟେ ଅଦୃଶ୍ୟ ମ୍ୟାଜିକ୍, ମିଷ୍ଟିକାଲ ମ୍ୟାଜିକ୍କୁ ବହୁତ ବିଶ୍ୱାସ କରୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, ତଥାପି ସେ ସାରା ଓଡ଼ିଶାକୁ, ସାରା ପୃଥିବୀକୁ, ସମସ୍ତ ଜନମାନଙ୍କୁ ଏତେ ସାରା କଲ୍ୟାଣର ଆଶୀର୍ବାଦ ଦେଇଛନ୍ତି ଏବଂ ଏତେ ବଡ଼ ଫାନିର ବିପଦକୁ ବି ଆମେ ଫାନି ଭଳିଆ ଅନେକ ବିପଦକୁ ବି ସାମ୍ନା କରିପାରିଛେ ଏବଂ ଲଢ଼ି ପାରିଛେ। ତେଣୁ ଆଶା କରିବି ଏବଂ ପ୍ରଭୁଙ୍କୁ ଡାକିବି କେମିତି ଏଇସବୁ କଷ୍ଟରୁ ଆମ ସମସ୍ତଙ୍କୁ ମୁକ୍ତି ଦେବେ ଏବଂ ସମସ୍ତଙ୍କ ପ୍ରତି ଗୋଟେ ସମ୍ମାନ ଭାବ ଏବଂ ସମ୍ମାନତା ଭାବର ଆମମାନଙ୍କ ମନ ଭିତରେ ସବୁବେଳେ ରଖିଥିବେ। ଆମ ଯେତେ ଫୌଜି ଭାଇମାନେ ସବୁ ଆଜି ଶହୀଦ ହେଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେ କେମିତି ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ଆମ ଓଡ଼ିଶାରୁ ଏମିତି ବୀର ପୁରୁଷ ଓ ନାରୀମାନେ ଆହୁରୁ ଆଉ ଅଧିକ ବାହାରନ୍ତୁ। ଏବଂ ମୋ ସମସ୍ତ କର୍ମୀ ଏବଂ ମୋ ଭଲେଣ୍ଟିୟର୍ସମାନଙ୍କୁ ମୁଁ ସବୁବେଳେ ଆହ୍ୱାନ କରିବି ଯେ ଯେତେ ପାରିବା ଆମ ଜୀବନରେ ଆମେ ଚାକିରି କରୁଛେ, ରୋଜଗାର କରୁଛେ, ସବୁକିଛି କରୁଛେ, ମାନ ସମ୍ମାନ ବି ରୋଜଗାର କରୁଛେ ଧନ ସହିତ, ଗୋଟିଏ ଜିନିଷ ବାକି ରହିଲା ସେବା। ସମସ୍ତଙ୍କ କର୍ମରେ ପାଠ ପଢ଼ିଲା ବେଳୁ ବୃଦ୍ଧ ବୟସ ଯାଏଁ ଆମେ ଗୋଟେ ମନୋଭାବ ଅଧିକ ରଖିବା, କାଳିଆ ପରି ଯେ ସେବା ଭାବଟି ଅଧିକ ରଖିବା। ଆସନ୍ତା ଜଗନ୍ନାଥ ରଥଯାତ୍ରା ବେଳେ ବି ଆମର ସମସ୍ତ ଭଲେଣ୍ଟିୟର ମାନେ ବିଭିନ୍ନ ଜାଗାରେ ରଥଯାତ୍ରାରେ ଯୋଗ ଦିଅନ୍ତି ଏବଂ ଟ୍ରାଫିକ୍ ଭଲେଣ୍ଟିୟର୍ସ ଯେଉଁଟା ଆମର ଆଗରୁ ବି ଥିଲା, ଆରମ୍ଭ ହେଇଥିଲା ଏଠି ଭୁବନେଶ୍ୱରରେ ପ୍ରଥମ କରି, ସେ ସମସ୍ତ ଭଲେଣ୍ଟିୟର ସାରା ଭୁବନେଶ୍ୱରରେ ଏବଂ ପୁରୀରେ ଯାଇକି ବି ସହଯୋଗ କରନ୍ତି। ଆଜି ଯେଉଁଟା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ଭାବରେ ରୂପ ନେଇଛି, ସେ ସମସ୍ତ ଭଲେଣ୍ଟିୟର ମାନେ, ଆମ ସେବା ପ୍ରୟାସର ସମସ୍ତ ଛୁଆମାନେ ଏବଂ ମୋ ଭାଇ ଭଉଣୀ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି, ପ୍ରଭୁ ଜଗନ୍ନାଥଙ୍କ ପରି, କାଳିଆଙ୍କ ପରି ସମସ୍ତଙ୍କ ସେବାରେ ଆମ ଜୀବନଟି ଯାଉ। ଧନ୍ୟବାଦ।